ରାସ୍ତାରେ ପଡ଼ିଛି ପୁଳା ପୁଳା ଔଷଧ। ନବରଙ୍ଗପୁର ଉମରକୋଟ ରାଜ୍ୟ ରାଜପଥର ସରଗୋଲି ଛକ ନିକଟରେ ପଡ଼ିଛି ସରକାରଙ୍କ ପକ୍ଷରୁ ଯୋଗାଯାଉଥିବା ଔଷଧ। କିଛି ଔଷଧ ଏକ୍ସପାରି ହୋଇଯାଇଥିବା ବେଳେ ଅନେକ ଔଷଧର ଏକ୍ସପାରି ଅବଧି ଶେଷ ହୋଇନାହିଁ। କେମିତି ରାସ୍ତାକୁ ଆସିଲା, କିଏ ଆଣି ଫିଙ୍ଗିଛି ତାହା ଅସ୍ପଷ୍ଟ ରହିଛି। ଲୋକଙ୍କୁ ଚିକିତ୍ସା ଲାଗି ସରକାରଙ୍କ ପକ୍ଷରୁ ମାଗଣାରେ ଔଷଧ ଦିଆଯାଉଥିବା ବେଳେ ଏସବୁକୁ ଆଣି ରାସ୍ତାରେ ଫିଙ୍ଗାଯାଇଛି। ତେବେ ଏନେଇ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।